ଉଦ୍ବେଗ ପ୍ରକାଶ କରିଛନ୍ତି, ଡିମାଣ୍ଡ ରଖିଛନ୍ତି, ସରକାର ବିଚାର କରିବେ, ଯାହା ସୁବିଧା ହେବ ସରକାରଙ୍କ ପାଇଁ ସରକାର ବିଚାର କରିକି ତାପରେ ପଦକ୍ଷେପ ନେବେ।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କହିବା, ବ୍ରଜରାଜନଗରରେ ଉପନିର୍ବାଚନ ହେବାକୁ ଖୁସିର ତାରିଖ ଘୋଷଣା, ଦଳ ପକ୍ଷରୁ କ'ଣ ପ୍ରସ୍ତୁତି ହେଇଛି ଆଉ
ଦଳ ସବୁବେଳେ ପ୍ରସ୍ତୁତ, ଯେଉଁଠି ଇଲେକ୍ସନ୍ ହେବ ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଯେଉଁଠି ଇଲେକ୍ସନ୍ ହେବ ବିଜୁ ଜନତା ଦଳ ହିଁ ଜିତିକି ଆସିବ।
ଟିକେଟ୍ ନେଇ କିଛି ସେମିତି?
ନା, ଟିକେଟ୍ ପାଇଁ କିଛି ଆଲୋଚନା ହେଇନି। ଆଲୋଚନା ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ସେ ଜିତିକି ଆସିବ।
ଗୋଟେ ସାମ୍ନାକୁ ଆସିଛି ମନ୍ତ୍ରୀଙ୍କର ଝିଅ କଥା।
ସାମ୍ନାକୁ ତ ବହୁତ କଥା ଆସିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କାହାକୁ ଟିକେଟ୍ ଦେବେ। ଉଦ୍ବେଗ ପ୍ରକାଶ କରିଛନ୍ତି, ଡିମାଣ୍ଡ ରଖିଛନ୍ତି, ସରକାର ବିଚାର କରିବେ, ଯାହା ସୁବିଧା ହେବ ସରକାରଙ୍କ ପାଇଁ ସରକାର ବିଚାର କରିକି ତାପରେ ପଦକ୍ଷେପ ନେବେ।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କହିବା, ବ୍ରଜରାଜନଗରରେ ଉପନିର୍ବାଚନ ହେବାକୁ ଖୁସିର ତାରିଖ ଘୋଷଣା, ଦଳ ପକ୍ଷରୁ କ'ଣ ପ୍ରସ୍ତୁତି ହେଇଛି ଆଉ
ଦଳ ସବୁବେଳେ ପ୍ରସ୍ତୁତ, ଯେଉଁଠି ଇଲେକ୍ସନ୍ ହେବ ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଯେଉଁଠି ଇଲେକ୍ସନ୍ ହେବ ବିଜୁ ଜନତା ଦଳ ହିଁ ଜିତିକି ଆସିବ।
ଟିକେଟ୍ ନେଇ କିଛି ସେମିତି?
ନା, ଟିକେଟ୍ ପାଇଁ କିଛି ଆଲୋଚନା ହେଇନି। ଆଲୋଚନା ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ସେ ଜିତିକି ଆସିବ।
ଗୋଟେ ସାମ୍ନାକୁ ଆସିଛି ମନ୍ତ୍ରୀଙ୍କର ଝିଅ କଥା।
ସାମ୍ନାକୁ ତ ବହୁତ କଥା ଆସିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କାହାକୁ ଟିକେଟ୍ ଦେବେ।